ହାରିବା ପରେ ବଦଳୁଛି ବିଜେଡି ନେତାଙ୍କ ଆଭିମୁଖ୍ୟ। 24 ବର୍ଷର ରାଗ ବାହାର କରୁଛନ୍ତି ଦଳୀୟ ନେତା। କିନ୍ତୁ ସବୁ ଜାଣି ବି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ଗତ ନିର୍ବାଚନରେ ରାଜ୍ୟ ରାଜନୀତିର ମାନଚିତ୍ର ବଦଳି ଯାଇଥିବା ବେଳେ ନେତାମାନଙ୍କ ଅସଲ ରୂପ ବି ସାମ୍ନାକୁ ଆସୁଛି। ପ୍ରଥମ ଥର ବିଜେଡି କ୍ଷମତାସୀନ ହୋଇଥିବାରୁ କିଏ କ୍ଷମତା ପାଇଁ ଅନ୍ୟ ଦଳକୁ ଡିଆଁ ମାରୁଛି ତ ଆଉ କିଏ ଗଣମାଧ୍ୟମ ସାମ୍ନାରେ ବିଷ ଓଗାଳୁଛି। ନିର୍ବାଚନ ସରିବାର 3 ମାସ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ କାହିଁକି ହାରିଲା ସେ ନେଇ କାରଣ ଖୋଜୁଛନ୍ତି। ଦଳୀୟ ନେତାଙ୍କୁ ଏକାଠି କରି ବୈଠକ କରି ସେମାନଙ୍କୁ ଜବାବ ମାଗୁଛନ୍ତି। ଆଉ ଏହି ସମୟରେ ହିଁ ଦଳୀୟ ନେତାମାନେ ଜଣକ ପରେ ଜଣେ ବିସ୍ଫୋରକ ବୟାନ ଦେଉଛନ୍ତି ଏବଂ ଦଳ ହାରିବାର ପ୍ରମୁଖ କାରଣ ସିଧାସଳଖ ନବୀନଙ୍କୁ ଦର୍ଶାଉଛନ୍ତି, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ଉଷ୍ମ ହୋଇଯାଇଛି। ହାରିବା ପରେ ଦଳର ସଭାପତିଙ୍କୁ ଦଳୀୟ ନେତାମାନେ ଆଉ ଖାତିର କରୁନଥିବା ଚର୍ଚ୍ଚା ହେଉଛି ଏବଂ ତାଙ୍କ ଆଗରେ ଦଳର ପରାଜୟ ପଛର କଳାଚିଠା ଖୋଲୁଛନ୍ତି। ତେବେ ହାରିବା ପଛରେ କିଏ ନେତାମାନଙ୍କ ମଧ୍ୟରେ ଆକ୍ରୋଶ ମନୋଭାବ ରହିବା, ସାଂଗଠନିକ ପରିଚାଳନାରେ ତ୍ରୁଟି ରହିବାକୁ ଦର୍ଶାଉଛନ୍ତି ତ ଆଉ କିଏ ଲୋଭନୀୟ ଯୋଜନା ନ କରିବାକୁ ଦର୍ଶାଉଛନ୍ତି ଏବଂ କିଏ କିଏ ତ ନବୀନ ଲୋକଙ୍କ ଠାରୁ ଦୂରରେ ରହିଲେ ବୋଲି ଦଳର ଆଜି ଏ ଅବସ୍ଥା ବୋଲି ସିଧା ସିଧା ମୁହଁରେ କହିଦେଉଛନ୍ତି। ଏବେ ପ୍ରଥମେ ପ୍ରଦୀପ ମାଝୀ, ପରେ ବିଧାୟକ ବଦ୍ରି ପାତ୍ର, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଆଉ ଏବେ ବୌଦ୍ଧ ଜିଲ୍ଲା ସଭାପତି ମହୀଧର ରଣାଙ୍କ ବୟାନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଏମାନେ ଜଣଙ୍କ ପରେ ଜଣେ ଗଣମାଧ୍ୟମ ସାମ୍ନାକୁ ଆସି ବିସ୍ଫୋରକ ବୟାନ ଦେଉଛନ୍ତି। ପାଟିରେ ବାଡ଼ ବତା କିଛି ନ ରଖି ଯାହା ପାଉଛନ୍ତି ତାହା କହିଦେଉଛନ୍ତି। କିନ୍ତୁ ଏସବୁ ଦେଖିବା ଏବଂ ଶୁଣିବା ପରେ ବି ନବୀନ ଚୁପ୍ ବସିଛନ୍ତି, କାରଣ ନବୀନଙ୍କୁ ସଂଗଠନ ଭୁଶୁଡ଼ି ପଡ଼ିବା ଚିନ୍ତା ଘାରିଛି। କିପରି ଲୋକଙ୍କ ପାଖରେ ବିଜେଡି ପୁଣି ଲୋକପ୍ରିୟ ହେବ, ତାକୁ ଦୃଷ୍ଟିରେ ରଖି ସେ ନୀରବତାକୁ ଆପଣାଇଛନ୍ତି। କିନ୍ତୁ ଦଳର କର୍ମୀ ଏବଂ ନେତାମାନେ ଏହାର ଫାଇଦା ଉଠାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କେଉଁ ନେତାମାନେ ପରାଜୟର କାରଣ ନବୀନଙ୍କୁ ଦର୍ଶାଉଛନ୍ତି ଏବଂ ନବୀନଙ୍କ ପ୍ରତିକ୍ରିୟା କଣ ରହୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।